ଜୟ ମା କିଚକେଶ୍ୱରୀ। ପ୍ରକୃତିର ନୈସର୍ଗିକ ସୁଷମା ମଣ୍ଡିତ ମନ୍ଦିର ମାଳିନୀ ଖିଚିଙ୍ଗର କଳା ଓ ସ୍ଥାପତ୍ୟ ଅତ୍ୟନ୍ତ ମନୋଲୋଭ। ଓଡ଼ିଆ ଶିଳ୍ପୀର ନିହାଣ ମୁନରେ କଳା ମୁଗୁନି ପଥରର ମୂର୍ତ୍ତିର କଳା ନୈପୁଣ୍ୟ, ଅତୁଳନୀୟ ଭାସ୍କର୍ଯ୍ୟର ଭାଷା ଫୁଟାଇ ପାରୁଥିବା ଅତୀତ ଗୌରବର ଜୀବନ୍ତ ମୁଖସାକ୍ଷୀ ଏହି ଆମ ଖିଚିଂ ଆଜି ମଧ୍ୟ ଦର୍ଶକ ପ୍ରାଣକୁ ଉଲ୍ଲସିତ କରେ। ପାଣ୍ଡବମାନେ ବନବାସ ପରେ ଅଜ୍ଞାତବାସ କରିବା ପାଇଁ ଛଦ୍ମବେଶରେ ମତ୍ସ୍ୟ ଦେଶର ରାଜା ବିରାଟଙ୍କ ନିକଟରେ ପହଞ୍ଚିଥିଲେ। ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀ ରାଣୀ ସୁଦେଷ୍ଣାଙ୍କର ସେବିକା ଭାବରେ କାର୍ଯ୍ୟ କରୁଥିଲେ। ବିରାଟ ରାଜାଙ୍କର ଶଳା କୀଚକ ଦ୍ରୌପଦୀଙ୍କୁ ଅସୌଜନ୍ୟ ବ୍ୟବହାର କରିବାରୁ ଭୀମ ଏକଥା ଜାଣିପାରି ରାତିରେ ନାଟ୍ୟଶାଳା ମଧ୍ୟରେ ନାରୀ ବେଶରେ ଲୁଚି ରହି କୀଚକକୁ ବଧ କରିଥିଲେ। ପୌରାଣିକ ମତ୍ସ୍ୟ ଦେଶର ଅଂଶବିଶେଷ ହିଁ ଆଧୁନିକ ଖିଚିଂ ବୋଲି କୁହାଯାଏ। ଖିଚିଂର ପ୍ରକୃତ ନାମ ଥିଲା ଖିଚିଂ କୋଟା। ଦେବୀ କିଚକେଶ୍ୱରୀଙ୍କର କାରୁକାର୍ଯ୍ୟପୂର୍ଣ୍ଣ ବିଶାଳ ମନ୍ଦିର ହେଉଛି ବିଶ୍ୱର ଏକମାତ୍ର ମନ୍ଦିର, ଯାହା କଳା ମୁଗୁନି ପଥରରେ ନିର୍ମିତ ଏବଂ ମୁଖ୍ୟ ଆକର୍ଷଣ ଏହାର ଅନତି ଦୂରରେ ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର, ଉତ୍ତରେଶ୍ୱର ମନ୍ଦିର, ବିରାଟଗଡ଼, କୀଚକଗଡ଼, କୁଚେଇ ତୁଣ୍ଡି ମନ୍ଦିର ଏବଂ ନାଟ୍ୟଶାଳା ଅନ୍ୟତମ। ମୟୂରଭଞ୍ଜ ରାଜବଂଶର କୁଳଦେବୀ ହେଉଛନ୍ତି କିଚକେଶ୍ୱରୀ।
भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते।
ସମଗ୍ର ଉତ୍ତର ଓଡ଼ିଶା ବି ତାଙ୍କୁ ନିଜର ଆରାଧ୍ୟ ଦେବୀ ବୋଲି ମାନିଥାନ୍ତି। ମା ଅଷ୍ଟଭୁଜା ଚାମୁଣ୍ଡା ଅଟନ୍ତି। ଖିଚିଂ କୋଟାର ଅଧିଷ୍ଠାତ୍ରୀ ହୋଇଥିବାରୁ ଦେବୀଙ୍କୁ ଖିଚିଙ୍ଗେଶ୍ୱରୀ ରୂପେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ସମୟରେ ଲୋକେ କିଚକେଶ୍ୱରୀ ନାମରେ ଅଭିହିତ କରିଥିଲେ।
सर्वार्थ साधिके शरण्ये त्र्यम्बके गौरी नारायणी नमोऽस्तु ते।
ମୟୂରଭଞ୍ଜର କଳାପ୍ରେମୀ ନୃପତି ଶ୍ରୀ ଶ୍ରୀ ରାୟଭଞ୍ଜ 920ରୁ 925 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ଭବ୍ୟ ମନ୍ଦିରର ନିର୍ମାଣ କରିଥିଲେ। ମନ୍ଦିର ପରିସରରେ ନିର୍ମିତ ସଂଗ୍ରହାଳୟ ଐତିହାସିକ ଓ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ସ୍ଥାନର ଗୁରୁତ୍ୱ ବହୁଗୁଣିତ କରେ। ଏହା ଓଡ଼ିଶାର ପ୍ରଥମ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ ଭାବେ ପରିଚିତ। ଖିଚିଂ ସଂଗ୍ରହାଳୟ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା 1921 ମସିହାରେ ସ୍ଥାପିତ ହୋଇଥିଲା। ପ୍ରାଚୀନ କଳା ଭାସ୍କର୍ଯ୍ୟ ଓ ସ୍ଥାପତ୍ୟରେ ପରିପୂର୍ଣ୍ଣ ହୋଇଥିବା ଅନୁପମ ଶୋଭାରାଶିର ସନ୍ତକ ହେତୁ ଓଡ଼ିଶାର କଳା ସ୍ଥାପତ୍ୟ କ୍ଷେତ୍ରରେ ଖିଚିଂ ଏକ ସ୍ୱତନ୍ତ୍ର ସ୍ଥାନ ଦାବି କରେ। ଏହା ସହିତ ନିକଟରେ ଥିବା କେସନା ଗ୍ରାମର କଳା ମୁଗୁନି ପଥରର ଜୀବନ୍ତ କାରୁକାର୍ଯ୍ୟ ସମସ୍ତଙ୍କ ମନକୁ ଆକୃଷ୍ଟ କରିଥାଏ। ଆସନ୍ତୁ, ଶାରଦୀୟ ଦୁର୍ଗା ପୂଜା ଅବସରରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ତଥା ଉତ୍ତର ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ମା କିଚକେଶ୍ୱରୀ।